ICU.
ନାଇଁ, ଏବେ ସୁଦ୍ଧା ଆମର 46 ପେସେଣ୍ଟ ଆମେ ରାତି 3ଟା ସୁଦ୍ଧା ଯେଉଁ ଯାଜପୁର ଭିକ୍ଟିମ୍ ଆମେ ରିସିଭ୍ କରିଛୁ, ସେ ଭିତରେ 5 ଜଣଙ୍କୁ ଆମେ ଆଇସିୟୁରେ ରଖିଛୁ, ସେମାନେ କ୍ରିଟିକାଲ୍ ଅଛନ୍ତି। ବାକି 41 ଲୋକ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, ଓରିଏଣ୍ଟେଡ଼ ଅଛନ୍ତି, ସମସ୍ତେ କଥାବାର୍ତ୍ତା କରୁଛନ୍ତି। ବାକି ସେ ଭିତରୁ 18ଟା ପାଖାପାଖି କେସ୍ ଯେଉଁମାନେ କି ଅର୍ଥୋପେଡ଼ିକ୍ ଇଞ୍ଜୁରି ଅଛି, ସେମାନଙ୍କୁ ଏବେ ଆମେ ସିଫ୍ଟ କରେଇବୁ। ଆମର ରାଉଣ୍ଡ ସରିଯାଇଛି, ସମସ୍ତଙ୍କର ସିଟି ସ୍କାନ୍, ଏକ୍ସରେ ଟେଷ୍ଟ ହେଇଯାଇଛି, ସେମାନଙ୍କର ବ୍ଲଡ଼ ସାମ୍ପଲ୍ ମଧ୍ୟ ଦିଆହେଇଯାଇଛି। ତ ଏମର୍ଜେନ୍ସିରେ କିଛି ଓଟି ମଧ୍ୟ ଆମେ ଷ୍ଟାର୍ଟ କରେଇବୁ, ଯାହା HOD orthopaedic ଯାହା ତାଙ୍କର ମତ ରଖିଥିଲେ, HOD surgery ମଧ୍ୟ ଦେଖିଛନ୍ତି। ସେ ଭିତରେ ଏବେ ଆମେ ସବୁ କନସର୍ନ ଡିପାର୍ଟମେଣ୍ଟକୁ ସିଫ୍ଟ କରେଇବୁ। ନ୍ୟୁରୋ ସର୍ଜରୀ ଯେଉଁ ବ୍ରେନ୍ ଇଞ୍ଜୁରି ଅଛି, ହେଡ଼୍ ଇଞ୍ଜୁରି ଅଛି, 2ଟି କେସ୍ ମଧ୍ୟ ଆମର ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି, ଯେଉଁଟା ସବୁ ବି ଦରକାର ପଡ଼ିପାରେ ସେମାନଙ୍କୁ ଅପରେସନ୍ କରିବା ପାଇଁ, ତାକୁ ମଧ୍ୟ ସେମାନେ ସେ ଦେଖିଛନ୍ତି। ମୋଟାମୋଟି 41 ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛନ୍ତି, ଯେଉଁଥିରୁ 14ଟା ପାଖାପାଖି ପେସେଣ୍ଟ ଯେଉଁମାନଙ୍କର ଆଉଟର ଇଞ୍ଜୁରି ଅଛି, ଇଣ୍ଟରନାଲ୍ ଇଞ୍ଜୁରି ନାହିଁ, ସେମାନଙ୍କୁ ଦରକାର ପଡ଼ିଲେ ଏବେ ଡକ୍ଟର ରାଉଣ୍ଡ, ମର୍ଣ୍ଣିଂ ରାଉଣ୍ଡ ପରେ ସେମାନଙ୍କୁ ଆମେ ଡିସଚାର୍ଜ କରିବୁ ଏବଂ ତାଙ୍କ ଘର ପର୍ଯ୍ୟନ୍ତ ଆମେ ତାଙ୍କୁ, ଆମ ସହିତ MVI ଅଛନ୍ତି ଆମ ସହିତ, ଟ୍ରାନ୍ସପୋର୍ଟ କମିଶନର ଯେଉଁଟା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ତାଙ୍କ ଘରେ ନେଇ ତାଙ୍କୁ ଛାଡ଼ିବା ବ୍ୟବସ୍ଥା କରିବା ପାଇଁ ପ୍ଲାନ୍
ସାର୍, ଆଉ ଆଶା କରୁଛନ୍ତି କି ଆଉ ଆସିପାରନ୍ତି?
ନାଇଁ, ଯାହା ମୁଁ ଖବର ନେଉଥିଲି ଯାଜପୁରରୁ, ଆଉ କୌଣସି ପେସେଣ୍ଟ ଏଠିକି ଆସିବେ ନାହିଁ।
ସାର୍, ଭି କେ ପାଣ୍ଡିଆନ ଆସିଥିଲେ, ସେ କ'ଣ ସବୁ ଆଲୋଚନା କଲେ ଆପଣଙ୍କ ସହିତ?
ସାର୍ ସବୁ ପେସେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, କେମିତି ଟ୍ରିଟମେଣ୍ଟ ଚାଲିଛି, ସମସ୍ତଙ୍କର ଷ୍ଟେଟମେଣ୍ଟ ମଧ୍ୟ ନେଲେ, ସମସ୍ତଙ୍କ ଓପିନିଅନ୍ ନେଲେ। ମୋଟାମୋଟି ସାର୍ ଖୁସି ଥିଲେ, ସମସ୍ତଙ୍କୁ ଟ୍ରିଟମେଣ୍ଟ ଆମେ ଠିକ୍ସେ କରିପାରିଛୁ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।